2025 ମସିହାର ନଭେମ୍ବର ମାସ ତୁଳା ରାଶିର ଜୀବନ ଇତିହାସରେ ଯୋଡ଼ିଦେବ ଏକ ନୂଆ ଫର୍ଦ୍ଦ। ଦୀର୍ଘ ବର୍ଷ ଧରି ଯାହାକୁ ଅପେକ୍ଷା ଥିଲା, ତାହା ଭେଟି ଦେବାକୁ ଯାଉଛି ନଭେମ୍ବର ମାସ। ଆରମ୍ଭ ହେଉଛି ଏକ ନୂଆ ସକାଳର, ଆରମ୍ଭ ହେଉଛି ଏକ ନୂଆ ଯାତ୍ରାର। ସେ ଯାତ୍ରା ଖୁସିର ଯାତ୍ରା, ସୁଖ, ସୌଭାଗ୍ୟ ଏବଂ ଉନ୍ନତିର ଯାତ୍ରା, ଯାହାର ମୂଳଦୁଆ ପକାଇଛନ୍ତି ରାଶିର ସ୍ୱାମୀ ଦୈତ୍ୟଗୁରୁ ଶୁକ୍ର। ସେହି ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଛି ନଭେମ୍ବର 2 ତାରିଖ ଦିନ। ଶୁକ୍ରାଚାର୍ଯ୍ୟ, ଯିଏକି ନିଜର ନୀଚ ରାଶିରେ ନୀଚ ସ୍ଥିତିରେ ଥିଲେ, ନୀଚ ଭଙ୍ଗ ଯୋଗ ସହିତ ଗୋଚର କରିଛନ୍ତି ନିଜର ରାଶି ତୁଳା ରାଶିକୁ ଏବଂ ଏହି ଗୋଚର ସହିତ ନୀଚତ୍ୱରୁ ମୁକ୍ତ ହୋଇଛନ୍ତି ଲାଭେଶ ଗ୍ରହରାଜ ସୂର୍ଯ୍ୟ। ଭାଗ୍ୟେଶ ବୁଧ ବକ୍ରି ହେବେ, ଧନେଶ ମଙ୍ଗଳ ଅସ୍ତ ହେବେ। ଅତିଚାରୀ ଦେବଗୁରୁ ବୃହସ୍ପତି ବକ୍ରି ହେଇ ଭାଗ୍ୟଭାବକୁ ଦେଖିବେ। କର୍ମ ଏବଂ ଭାଗ୍ୟ ଭାବ ଉପରେ ଗୁରୁଙ୍କର ମହାପ୍ରଭାବ। ଆକ୍ସନ୍ ମୋଡ଼ରେ ଛାୟାଗ୍ରହ ରାହୁ ପ୍ରବେଶ କରିବେ ନିଜର ନକ୍ଷତ୍ରରେ। ସୁଖ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସୌଭାଗ୍ୟର କାରକ ଗ୍ରହ ଲଗ୍ନେଶ ଶୁକ୍ର ଲଗ୍ନ ଭାବରେ ଉଚ୍ଚ ସ୍ଥିତିରେ। ଲାଭେଶ ସୂର୍ଯ୍ୟ ଗୋଚର କରିବେ ଆୟ ଭାବକୁ। ଦଶମ ଭାବରେ ସର୍ବୋଚ୍ଚ ସ୍ଥିତିରେ ଅତିଚାରୀ ଗୁରୁ ଦୃଷ୍ଟି ପକାଇବେ ଆୟ, ଧନ, ସ୍ୱାସ୍ଥ୍ୟ ଭାବରେ। ଶତ୍ରୁ ମଙ୍ଗଳଙ୍କ କବଳରୁ ମୁକ୍ତି ହେବେ ଭାଗ୍ୟେଶ ବୁଧ। ତୁଳା ରାଶିର ପ୍ରବଳ ଯୋଗକାରକ ଶନିଦେବ ମାର୍ଗୀ ହେଇ ଧରିବେ ଉନ୍ନତିର ମଙ୍ଗ। ଅତି ପ୍ରଭାବଶାଳୀ ଛଅଟି ଗ୍ରହଙ୍କର ସୁପ୍ରଭାବର ହାତ ଲମ୍ବି ଆସିଛି ତୁଳା ରାଶି ଉପରକୁ। ସ୍ୱାସ୍ଥ୍ୟ, ସମ୍ପର୍କ, ପ୍ରେମ, ବିବାହ, ସନ୍ତାନ, ଧନ, ଆୟ, କର୍ମକ୍ଷେତ୍ର ଏବଂ ଧନ ସଞ୍ଚୟ ଉପରେ ମିଳିତ ପ୍ରଭାବ ଉନ୍ନତିର ଶିଖରରେ ପହଞ୍ଚାଇବ ତୁଳା ରାଶିକୁ। ଯୁକ୍ତି ଏବଂ ପ୍ରମାଣ ଭିତ୍ତିକ ବିଶେଷ ବିସ୍ତୃତ ବିଶ୍ଳେଷଣ ଜାଣିବା ପାଇଁ ତଳ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ନିଜର ଭାଗ୍ୟକୁ ପରୀକ୍ଷା କରନ୍ତୁ।